ବୟସ ମାତ୍ର 14 ବର୍ଷ। ସେଥିରେ ମୁଣ୍ଡରେ ନାଲି ଓଢ଼ଣୀ, ହାତରେ ନାଲି ଚୁଡ଼ି ଓ ମଥାରେ ସିନ୍ଦୁର ପିନ୍ଧି ସଜେଇ ହେଇଥିଲା ଝିଅ। ଲାଲ ଟୁକୁଟୁକୁ ବୋହୂ ସାଜି ବାହା ବି ହୋଇଯାଇଥିଲା। ହେଲେ ଅସଲ ଖେଳ ସେତେବେଳେ ପଦାରେ ପଡ଼ିଲା, ଯେତେବେଳେ ଏହି 14 ବର୍ଷ ନାବାଳିକା ଝିଅ ତାଙ୍କ ଖୁଡ଼ି ଶାଶୁଙ୍କ ସହିତ ଉଠାଇଥିବା ଫଟୋ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବା ପରେ ଅସ୍ତରଙ୍ଗ ଶିଶୁ ବିକାଶ ଅଧିକାରୀ ଓ ଅସ୍ତରଙ୍ଗ ପୋଲିସ ଯାଇ ମାଡ଼ି ବସିଲା ତାଙ୍କ ଘରେ। ଆଉ ତାପରେ ସମସ୍ତେ ଡରି ଛାନିଆ, ଘରେ ତାଲା ପକାଇ ଛୁ। ଆଜ୍ଞା, ଦିନକୁ ଦିନ ସମାଜରେ ପ୍ରେମ ବିବାହ ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ନାବାଳିକା ଝିଅମାନେ ମୋବାଇଲ ଯୋଗେ ପ୍ରେମରେ ଫସିଯାଇ ପୁରୁଷ ବନ୍ଧୁ ସହିତ ଫେରାର ହୋଇଯାଉଥିବା ଦେଖିବାକୁ ମିଳୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ପଞ୍ଚାୟତର ପାଟସୁନ୍ଦରପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କୋଣାର୍କ ଅଞ୍ଚଳର ଜଣେ 14 ବର୍ଷ ବୟସର ନାବାଳିକା ଅସ୍ତରଙ୍ଗ ଅଞ୍ଚଳର ପାଟସୁନ୍ଦରପୁର ଗାଁର ଜଣେ ଯୁବକଙ୍କ ସହିତ ମୋବାଇଲ ଯୋଗେ ପ୍ରେମ କରି ବସି ଦୁଇ ଜଣ ପ୍ରେମୀ ଯୁଗଳ ଘର ଛାଡ଼ି ଫେରାର ହୋଇଯାଇଥିଲେ। କିଛି ଦିନ ବାହାରେ ରହିବା ପରେ ପୁଅ ଘର ଲୋକେ ଉଭୟଙ୍କୁ ଆଣି ଗତ 2 ମାସ ପୂର୍ବେ ଓଳିହା ଗାଁରେ ରହିଥିବା ଐଶାନେଶ୍ୱର ମହାଦେବ ମନ୍ଦିରରେ ନାବାଳିକା ସହିତ ପୁଅକୁ ବିବାହ କରାଇଥିଲେ। 2 ମାସ ତଳେ ବିବାହ ହୋଇଥିବା ମନ୍ଦିରରେ ପୁଅର ଖୁଡ଼ିଙ୍କ ସହିତ ନାବାଳିକାଙ୍କର କନ୍ୟା ବେଶର ଏକ ଫଟୋ ଗତ କିଛି ଦିନ ତଳେ ଭାଇରାଲ ହୋଇଥିବା ବେଳେ ଭାଇରାଲ ଫଟୋ ଆଧାରରେ ଅସ୍ତରଙ୍ଗ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ଲୋଚନା ସେଠୀ ସଦଳ ବଳେ ଅସ୍ତରଙ୍ଗ ପୋଲିସକୁ ନେଇ ନାବାଳିକାକୁ ବିବାହ କରିଥିବା ଯୁବକଙ୍କ ଘରକୁ ଯାଇ ରେଡ୍ କରିଥିଲେ। ରେଡ୍ ସମୟରେ କୌଣସି ସୂତ୍ରରୁ ପରିବାର ଲୋକେ ଖବର ପାଇ ଘରଦ୍ୱାର ଛାଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଘର ଭିତରେ ଏବଂ ପଡ଼ିଶା ଘରେ ବେଶ୍ ଖୋଜାଖୋଜି କରିବା ପରେ ପୋଲିସ ସହିତ ମହିଳା ଶିଶୁ ବିକାଶ ଅଧିକାରୀ ଟିମ୍ ପଡ଼ିଶା ଲୋକଙ୍କୁ ପଚରାଉଚରା କରିଥିଲେ। ତେବେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କୁ ତାଗିଦ କରି ଥାନାରେ ପରିବାର ଲୋକଙ୍କୁ ଆଣି ହାଜର କରିବା ପାଇଁ ସେମାନେ କହିଥିଲେ।
ସେ ତାଙ୍କ ପୁଅକୁ ବାହାଘର କରିଛନ୍ତି ବୋଲି ଐଶାନେଶ୍ୱର ମନ୍ଦିରରେ ଗୋଟେ ଫଟୋ ଭାଇରାଲ ହେଇଥିଲା ସକାଳେ।
କେତେ ବୟସ ଝିଅ?
ଝିଅକୁ କହୁ ସେଥିରେ ଲେଖା ସେମିତି ବୟସ କିଛି ଲେଖା ହେଇନି, କିନ୍ତୁ ପିଲାଟା ଛୋଟ ବୟସ, 12-13 ବର୍ଷର ପିଲା ଝିଅଟା ଲାଗୁଛି। ଆମେ ଆସିଥିଲୁ ସେ ତାଙ୍କ ଘରେ ଇନୁ ଦେଖିବା ପାଇଁ, କିନ୍ତୁ ସେ ନାହାନ୍ତି। ତ କହିକି ଯାଉଛୁ, ତ ଏ ଗାଁ ଲୋକମାନେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ଯାଇ ଥାନାରେ ପହଞ୍ଚିବେ। ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହଟା ହେଉଛି ଆଇନଗତ ଅପରାଧ, ସେଥିପାଇଁ କି ଦଣ୍ଡ ଅଛି। ଯଦି ଜଣେ ଚାଇଲ୍ଡ ମ୍ୟାରେଜ୍ କରାନ୍ତି, ତାଙ୍କ ପାଇଁ କି ସରକାରଙ୍କ ନିୟମ ଅନୁସାରେ ଦଣ୍ଡ ଅଛି। ଆଉ ପରବର୍ତ୍ତୀ ଯାହା ଇନକ୍ୱାରି ହେଲା ପରେ ଯଦି ସେମାନେ ପ୍ରକୃତରେ ବିବାହ କରିଥିବେ, ନିୟମ ଅନୁସାରେ ଦଣ୍ଡିତ ହେବେ।
ପୁଅ ତ ଘରେ ନାହିଁ ଏବେ। ସେ ପୁଅ, ମୁଁ ତାଙ୍କ ଘରେ ପଚାରିଥିଲି, ସେ ତାଙ୍କ ପୁଅ ବାହାରେ ଅଛି ବୋଲି କହୁଥିଲେ। ତାଙ୍କ ପୁଅ ଆସିଲେ ମୁଁ ପଚାରି ବୁଝିକିରି କହିବି ସବୁ ଡିଟେଲ୍ସ କ'ଣ ହେଇଛି। ମୁଁ ତ ଦେଖିନି ସେ ବାହାଘର ହେବାର କି ଘରକୁ ଆସିବାର। ମୁଁ ତଥାପି ପଚାରିଥିଲି, ହଁ, ପଚାରିଥିଲି।
ବର୍ତ୍ତମାନ ଯୋଉ ଫଟୋ ଭାଇରାଲ ହେଉଛି,
ମୁଁ ସେଇ ଫଟୋ ବି ଦେଖିକିରି ପଚାରିଥିଲି।
ଆଚ୍ଛା, ନା ଫଟୋରେ ଜଣେ ମହିଳା ରହିଛନ୍ତି, ସେ ମହିଳା କିଏ?
ସେ ମହିଳା ହେଉଛନ୍ତି ତାଙ୍କର ଯିଏ ବାହା ହେଇଛନ୍ତି, ସେ ପୁଅର ଖୁଡ଼ି ବି। ସେ କହିଲେ, ଆମ ପୁଅ ତ ବାହାରେ ଅଛି, ତୁ ଜାଣିଛୁ, ଆଉ ଆମକୁ କାହିଁ ବାରମ୍ବାର ପଚାରୁଛୁ?
ମହିଳା ଶିଶୁ ବିକାଶ ଅଧିକାରୀ ଏବଂ ପୋଲିସ ନାବାଳିକାଙ୍କୁ ବିବାହ କରିଥିବା ଯୁବକଙ୍କ ଘରୁ ଖାଲି ହାତରେ ଫେରି ବିବାହ କରାଯାଇଥିବା ମନ୍ଦିରକୁ ଯାଇ ସେଠାରେ ରହିଥିବା ପୂଜକଙ୍କୁ ପଚରାଉଚରା କରିବା ସହିତ ଫଟୋ ଉଠାଯାଇଥିବା ସ୍ଥାନକୁ ପରିଦର୍ଶନ କରିଥିଲେ ଏବଂ ଫଟୋ ଉଠାଯାଇଥିବା ସ୍ଥାନକୁ ଚିହ୍ନଟ କରି ଫଟୋର ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲେ। ମନ୍ଦିରର ପୂଜକଙ୍କୁ ବିବାହ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଭାଇରାଲ ହୋଇଥିବା ଫଟୋ ଏହି ମନ୍ଦିରର ବୋଲି ପୂଜକ କହିଥିବା ବେଳେ ବିବାହ କାର୍ଯ୍ୟ ପୂଜକ କରିନଥିବା ସେ କହିଥିଲେ। ଏହି ବିବାହକୁ ବିବାହ କରିଥିବା ଯୁବକଙ୍କ କୂଳ ପୁରୋହିତ କରିଥିଲେ ବୋଲି କହିଥିଲେ ମନ୍ଦିରର ପୂଜକ।
ଏବେ 2-4 ଦିନ ତଳେ ଗୋଟେ ବିବାହ ହେଇଥିଲା, 4-5 ଦିନ ତଳେ ଗୋଟେ ବିବାହ ହେଇଥିଲା। ସେଇଟା ଏଇ ପାଖରେ କେଉଁଠି, ହଁ, ବାଲୁଗାଁ ଆଉ ଗୋଟେ କେଉଁଠି ହେଇଥିଲା।
ନାଇଁ, ଏ ପାଟସୁନ୍ଦରପୁରରେ କମ୍ ବୟସରେ ଝିଅ ବାବଦରେ ଆମେ ପଚାରୁଛୁ, ସେ ବାବଦରେ କ'ଣ ଜାଣିଛନ୍ତି?
ମୁଁ ସେ ବିଷୟରେ ମୋର
ନା, ବିବାହ ହେଇଛି ମନ୍ଦିରରେ ବୋଲି ଆପଣ ଜାଣିଛନ୍ତି?
ସେ ଫଟୋ ଅଛି ମାନେ ଏଇଠି ବିବାହ ହେଇଥିବ।
ନା, ହେଇଥିବ କେମିତି ହେଇଛି?
ଆଜ୍ଞା, ମୋର କ'ଣ ମନେ ଅଛି ଆଉ କହିଲେ ମୁଁ କେମିତି ଏ କଥା କହିବି?
ଆଚ୍ଛା, ଏଇଟା ଜାଣୁଛନ୍ତି ନା ନାଇଁ, ଏଇଟା ଆଇନଗତ ଅପରାଧ ବୋଲି?
ଆଇନ ଅପରାଧ।
ଏଇଟା ପୁରା ଅପରାଧ, ଆଇନଗତ ଅପରାଧ। ଅପରାଧ ନୁହଁ କେମିତି? ଅପରାଧ ନୁହଁ କେମିତି? ବୟସ କେତେ କ'ଣ? ମୁଁ ତ ବ୍ରାହ୍ମଣ ଲୋକ, ପୂଜକ, ତାଙ୍କ ପୁରୋହିତ ଆସୁଛନ୍ତି। ମୁଁ ବି ବିବାହ କରେଇ ନେଇଛି, ମୁଁ ଖାଲି ପୂଜା କରେ ଠାକୁରଙ୍କ।
କିନ୍ତୁ ଏଠି ସେ ଫଟୋ ଜଣା ପଡୁଛି ଏଇଠି ବାହାଘର ହେଇଛି।
ଉପର ଏଇଟା ଫଟୋ ଜଣା ପଡୁଛି ସିଏ, ଆଉ ମୁଁ ମନା କରିବି କେମିତି?
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।